ଶିଳ୍ପ, କଂସା କାରିଗର ଓ ଇତିହାସର କଥା ଓ ଗାଥା ବହନ କରୁଥିବା ଗାଁଟିଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରାର ମଥୁରା। ହେଲେ ଏସବୁ ପରେ ମଥୁରା ଯେଉଁଥିପାଇଁ ପାଇଛି ସ୍ୱତନ୍ତ୍ର ପରିଚୟ, ତାହା ହେଉଛନ୍ତି ଏହି ନିକାଞ୍ଚନ ସ୍ଥାନରେ ବର୍ଷ ବର୍ଷ ଧରି ଦଣ୍ଡାୟମାନ ଏହି ମନ୍ଦିର। ଶରଣ ଶ୍ରୀକ୍ଷେତ୍ର ମାରଦା କଥା ଜନମାନସରେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଲୀଳାଖେଳାର କ୍ଷେତ୍ର ଭାବେ ପ୍ରସିଦ୍ଧ ଅର୍ଜନ କରିଛି। ମନ୍ଦିର ଅଛି, ହେଲେ ଦିଅଁ ନାହାନ୍ତି। ଏଠି ପିଣ୍ଡି ହିଁ କାଳିଆର କଥା କହୁଛି। ଆଉ ଏବେ ସେହି ଲୀଳାମୟ କାଳିକାର କ୍ଷେତ୍ର ଶରଣ ଶ୍ରୀକ୍ଷେତ୍ର ମାରଦାର ପ୍ରଚାର ପ୍ରସାର ପାଇଁ ଆୟୋଜିତ ହେବାକୁ ଯାଇଛି ମାରଦା ମହୋତ୍ସବ। ଏଥିପାଇଁ ସରିଛି ପ୍ରସ୍ତୁତି ବୈଠକ।
ଆମେ ପ୍ରଥମ କରି ଆମର ଐତିହ୍ୟ ସଂସ୍କୃତିର ମୂଳ ଲକ୍ଷ୍ୟ ପ୍ରଚାର ପ୍ରସାର। ମାରଦା ମନ୍ଦିର ଆମର ଦୀର୍ଘ ବର୍ଷ ଧରି ଅବହେଳିତ ହେଇଥିଲା। ମାରଦା ମନ୍ଦିରର କଳା, ସଂସ୍କୃତି, ଭାସ୍କର୍ଯ୍ୟକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କର ନିର୍ଦ୍ଦେଶରେ ଆମେ ମାରଦା ମହୋତ୍ସବ ଉତ୍ସବ ଫେବୃଆରୀ ମାସ 10, 11, 12 ତାରିଖରେ ଆମେ 3 ଦିନ ଧରି ଲୁଣିଘାଟି ପଡ଼ିଆରେ ଏ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ।
ବିଶ୍ୱାସ ରହିଛି, ମାତ୍ର 45 ଦିନରେ ଏହି ମନ୍ଦିରର ନିର୍ମାଣ ହୋଇଥିଲା। ପୁରୀରୁ ଆସିଥିବା ଶିଳ୍ପୀଙ୍କ ପରିଶ୍ରମର ଫଳ ଆଜି ବି ଏଠାରେ ଦଣ୍ଡାୟମାନ। ପର୍ଯ୍ୟଟକଙ୍କୁ ଆଚମ୍ବିତ କରୁଛି ତତ୍କାଳୀନ ଆଠଗଡ଼ର ରାଜା ରଘୁନାଥ ହରିଚନ୍ଦନ ଜଗଦେବଙ୍କ ଦ୍ୱାରା ନିର୍ମିତ ଏହି ଜଗନ୍ନାଥ ମନ୍ଦିର। ତେବେ ଇତିହାସ କଥା ଓ ଗାଥାକୁ କାଳିଜୟୀ କରିବା ଲାଗି କାର୍ଯ୍ୟକ୍ରମମାନ ଆୟୋଜନ କରିବା ନେଇ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଉଦ୍ୟମରେ ଆୟୋଜିତ ହେବାକୁ ଯାଉଛି ପ୍ରଥମ ମାରଦା ମହୋତ୍ସବ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ହେବାକୁ ସ୍ଥିର ହୋଇଛି।
ନିଶ୍ଚିତ ଭାବେ ଆମେ ଆଶା କରୁଛୁ ପ୍ରଥମ ଥର ହେଲେ ମଧ୍ୟ ବହୁତ ଭଲ ହେବ, ଯେହେତୁ ଆମ ପାଖରେ ଆମର ମନ୍ତ୍ରୀ ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟମାନେ ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଅନ୍ୟାନ୍ୟମାନେ ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି ଏବଂ ଲୋକମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଉତ୍ସାହ ଅଛି, ଯେହେତୁ ପ୍ରଥମ ଥର ହେଉଛି ଏଠି, ସେଥିପାଇଁ ଲୋକମାନଙ୍କର ଉତ୍ସାହ ଅଛି ଆଉ ଭଲ ହେବ ବୋଲି ଆଶା କରୁଛୁ।
ତେବେ ଜନମାନସରୁ ହଜିଯାଉଥିବା ଶରଣ ଶ୍ରୀକ୍ଷେତ୍ର ପ୍ରଚାର ପ୍ରସାର ପାଇଁ ଆଗକୁ ଏଭଳି ଉଦ୍ୟମ ଜାରି ରହିବ। ପୋଲସରାରୁ ପ୍ରତାପ ମହାନ୍ତି, MBC news.